ବିଭୀଷିକାକୁ ଆହୁରି ବଢ଼ାଇ ଦେଇଛି ଆମେରିକାର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ। ଆମେରିକା ଯେଉଁ ମିସାଇଲ୍ ପରୀକ୍ଷଣ କରିଛି, ତାହା ଏପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମିସାଇଲ୍ ବୋଲି କୁହାଯାଉଛି, ଯାହାର ନାଁ ହେଉଛି ମିନିଟମ୍ୟାନ୍ 3। ଏହି ମିନିଟମ୍ୟାନ୍ 3 କ୍ଷେପଣାସ୍ତ୍ର ଘଣ୍ଟାକୁ 24,000 କିଲୋମିଟର ବେଗରେ ଗତି କରିପାରେ। ଏହାର ସର୍ବାଧିକ ଲକ୍ଷ୍ୟଭେଦ କ୍ଷମତା ହେଉଛି 5500 କିଲୋମିଟର। ଏହି ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର ଜରିଆରେ ପରମାଣୁ ଅସ୍ତ୍ର ନିକ୍ଷେପ କରିପାରିବ ଆମେରିକା। ସହଜରେ ଇରାନ, ଉତ୍ତର ଆମେରିକା ଏବଂ ଚୀନରେ ଯେକୌଣସି ଲକ୍ଷ୍ୟସ୍ଥଳକୁ ଭେଦ କରିପାରିବ ଆମେରିକାର ଏହି ବ୍ରହ୍ମାସ୍ତ୍ର ମିନିଟମ୍ୟାନ୍ 3।
ଇରାନ ବିରୋଧରେ ଆମେରିକା ଇସ୍ରାଏଲର ଯୁଦ୍ଧକୁ ସପ୍ତାହେ ପୂରିଲାଣି। ଯୁଦ୍ଧ ଥମିବା ପରିବର୍ତ୍ତେ ଆହୁରି ତୀବ୍ର ହେବାରେ ଲାଗିଛି। ଏହାରି ଭିତରେ କାଲିଫର୍ଣ୍ଣିଆ ଉପକୂଳରେ ଆମେରିକା ପରୀକ୍ଷଣ କରିଛି ବାଲିଷ୍ଟିକ୍ ମିସାଇଲ୍। ଏହି ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲର ନାଁ ହେଉଛି ମିନିଟମ୍ୟାନ୍ 3। କାଲିଫର୍ଣ୍ଣିଆର ସାନ୍ତା ବାର୍ବରା ନିକଟରେ ଥିବା ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ହଜାର ହଜାର କିଲୋମିଟର ଦୂରରେ ଥିବା ପୂର୍ବ ନିର୍ଦ୍ଧାରିତ ଟାର୍ଗେଟକୁ ଏହି କ୍ଷେପଣାସ୍ତ୍ର ଭେଦ କରିବାର କ୍ଷମତା ରଖିଛି। କ'ଣ ଏହି ମିନିଟମ୍ୟାନ୍ 3 କ୍ଷେପଣାସ୍ତ୍ର? ଏହା କେତେ ବିଧ୍ୱଂସକାରୀ ଅସ୍ତ୍ର? ଆମେରିକା ଏହାକୁ ପ୍ରୟୋଗ କରିପାରିବ ତ?
ଜାପାନର ହିରୋସୀମାରେ ନିକ୍ଷେପ କରାଯାଇଥିବା ପରମାଣୁ ଅସ୍ତ୍ରଠାରୁ 20 ଗୁଣା ଅଧିକ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ବହନ କରିପାରେ ମିନିଟମ୍ୟାନ୍ 3 ସିଷ୍ଟମ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରର ସର୍ବୋଚ୍ଚ ଲକ୍ଷ୍ୟଭେଦ କ୍ଷମତା ରହିଛି 5500 କିଲୋମିଟର।
ଇରାନ ବିରୋଧରେ ଆମେରିକା ଯେଉଁ ଯୁଦ୍ଧ ଲଢୁଛି, ତାହା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରିସାରିଥିବା କୁହାଯାଉଛି। ତେଣୁ ଶତ୍ରୁପକ୍ଷର ସର୍ବାଧିକ କ୍ଷତି ଘଟାଇବା ପାଇଁ ଆମେରିକା ପକ୍ଷରୁ ଏହି ବ୍ରହ୍ମାସ୍ତ୍ରକୁ ପ୍ରସ୍ତୁତ କରି ରଖାଯାଇଛି। ଆମେରିକାର ସ୍ପେସ୍ ଫୋର୍ସ ପକ୍ଷରୁ କୁହାଯାଇଛି, 1950 ମସିହାରେ ଏହି କ୍ଷେପଣାସ୍ତ୍ରର ପରିକଳ୍ପନା କରାଯାଇଥିଲା। ଏବେ ଏହା GT 255 ରୂପରେ ଲଞ୍ଚ କରାଯାଇଛି। ଯୁଦ୍ଧକୁ ଆଖି ଆଗରେ ରଖି ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇ ନାହିଁ ବୋଲି ଆମେରିକା ସ୍ପେସ୍ ଫୋର୍ସ ସୂଚନା ଦେଇଛି। ମିନିଟମ୍ୟାନ୍ 3 କ୍ଷେପଣାସ୍ତ୍ରର ବେଗ ଘଣ୍ଟା ପ୍ରତି 24,000 କିଲୋମିଟର। ବିଶ୍ୱର ଯେକୌଣସି ସ୍ଥାନରେ ଏହା ଲକ୍ଷ୍ୟଭେଦ କରିପାରେ। ଉତ୍ତର କୋରିଆ ଓ ଇରାନରେ ସହଜରେ ଲକ୍ଷ୍ୟ ଭେଦି ପାରିବ। ଏହି ମିନିଟମ୍ୟାନ୍ 3 କ୍ଷେପଣାସ୍ତ୍ରକୁ ଏଭଳି ଡିଜାଇନ୍ କରାଯାଇପାରିବ ଯେ ଏହା ଏକାଥରକେ ତିନିଟି ଭିନ୍ନ ଭିନ୍ନ ଲକ୍ଷ୍ୟକୁ ଭେଦ କରିପାରିବ। ଏଥିପାଇଁ ଏହି କ୍ଷେପଣାସ୍ତ୍ରଟି ତିନିଟି ଅଲଗା ଅଲଗା ପରମାଣୁ ଅସ୍ତ୍ରକୁ ବହନ କରିପାରିବ। ତିନି ଥରରେ ଏହା ସର୍ବାଧିକ 13,000 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ଭେଦ କରିପାରିବ। କିନ୍ତୁ ରୁଷିଆ ସହ ଆଣବିକ ଚୁକ୍ତି ଅନୁସାରେ ବର୍ତ୍ତମାନ ମିନିଟମ୍ୟାନ୍ 3ରେ କେବଳ ଗୋଟିଏ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖାଯାଇଛି। ବିଧ୍ୱଂସକାରୀ ମିନିଟମ୍ୟାନ୍ 3 କ୍ଷେପଣାସ୍ତ୍ର ପରୀକ୍ଷଣ କରି ଆମେରିକା ଇରାନକୁ ଚେତାଇ ଦେବାକୁ ଚାହିଁଛି ଯେ ଆମେରିକା ପ୍ରତି ଯଦି ଯେକୌଣସି ମୁହୂର୍ତ୍ତରେ ବଡ଼ ବିପଦ ଘନେଇ ଆସେ, ତେବେ ଏହି ଶକ୍ତିଶାଳୀ ମିସାଇଲ ପ୍ରୟୋଗ କରିବାକୁ ସେ ଆଦୌ ପଛଘୁଞ୍ଚା ଦେବ ନାହିଁ। Bureau report, News 18 Odia.